ଯେ ହାଣ୍ଡିଶାଳର ସୁଭଦ୍ରା ମାନଙ୍କର ଯୋଉ ଚିନ୍ତା, ତା ସେ ସମ୍ପର୍କରେ କିଏ ଚିନ୍ତା କରିବେ? ଗୋଟିଏ ତିନି ଜଣିଆ ପରିବାର ଉପରେ ମାସକୁ 3000ର ବୋଝ ପଡୁଛି। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ହାଣ୍ଡିଶାଳର ସୁଭଦ୍ରାଙ୍କ ଚିନ୍ତା ବୁଝିବେ କିଏ? କଥାଟା ସ୍ପଷ୍ଟ ଭାବରେ ବୋଧହୁଏ ଆପଣମାନେ ବୁଝିପାରିବେ କି ନାହିଁ ଯେ ହାଣ୍ଡିଶାଳର ସୁଭଦ୍ରା ମାନଙ୍କର ଯୋଉ ଚିନ୍ତା, ତା ସେ ସମ୍ପର୍କରେ କିଏ ଚିନ୍ତା କରିବେ? ଆପଣ ଜାଣିବେ ଯେ ଦ୍ରବ୍ୟ ଓ ସେବା କର ଜିଏସଟି ଯାହା କହୁଛନ୍ତି, ଇଏ ଏପରି ଭାବରେ ଲଦି ଦିଆଯାଇଛି, ଗୋଟିଏ ତିନି ଜଣିଆ ପରିବାର ଉପରେ ମାସକୁ 3000ର ବୋଝ ପଡୁଛି। ଆଜି ଓଡ଼ିଶାରେ ସବୁଆଡ଼େ ହୋର୍ଡିଂ ଲାଗିଛି, ମା ସୁଭଦ୍ରାଙ୍କର ସିମ୍ବଲ ବି ଅଛି, ଆଉ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଏହାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ତାରିଖ ଦିନ। 50 ଲକ୍ଷରୁ ଅଧିକ ମହିଳା ଏହି ସୁଭଦ୍ରା ଯୋଜନାରେ 50,000 ଟଙ୍କା ପାଇବା ପାଇଁ ଆବେଦନ କରିବା ଆରମ୍ଭ କରିଛନ୍ତି। ଆମେ କହିବା କଥା, ଆମେ ଜମାରୁ ରାଜନୀତି ଭିତରକୁ ଯିବାକୁ ଚାହୁଁନୁ। ଥରଟିଏ ସରକାର ଜିଏସଟି ଯେତେବେଳେ ଲାଗୁ କଲେ ବା ଜିଏସଟି କାଉନସିଲ ଯେଉଁ କଥାଟି କାର୍ଯ୍ୟକାରୀ କରୁଛି, ଥରେ ଚିନ୍ତା କରନ୍ତୁ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଓ ସବୁଠୁ ଦୁର୍ବଳ, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବା ପରିବାର ଗୁଡ଼ିକ କିପରି ଦିନ କାଟୁଛନ୍ତି। ଆଜି ଛୁଆର ପେନସିଲଟିଏ କିଣିବେ, ତା ଦେହରେ ଜିଏସଟି ଲାଗୁଛି। ଚିନି କିଣିବେ, ଜିଏସଟି ଲାଗୁଛି। ଆମେ ଏକଥା ସମସ୍ତେ ଜାଣିଛନ୍ତି, ଗୋଟିଏ କର ହେଉଛି ବା ଟ୍ୟାକ୍ସ ହେଉଛି ପ୍ରତ୍ୟକ୍ଷ ଟ୍ୟାକ୍ସ, ଡାଇରେକ୍ଟ ଟ୍ୟାକ୍ସ, ଆଉ ଗୋଟିଏ ଇନଡାଇରେକ୍ଟ ଟ୍ୟାକ୍ସ, ଯାହା ଅପ୍ରତ୍ୟକ୍ଷ। କିନ୍ତୁ ଏବେ ଯୋଉ ଜିଏସଟି ବା ଦ୍ରବ୍ୟ ଓ ସେବା କରଟି କାର୍ଯ୍ୟକାରୀ ହେଉଛି, ପରିବାରରେ ଜୀବନ ରକ୍ଷାକାରୀ ଔଷଧ କିଣିବେ, ତା ଦେହରେ ଜିଏସଟି ଲାଗିଛି। ପେନସିଲ କିଣିବେ, ଚିନି କିଣିବେ, ପ୍ୟାକେଟ କ୍ଷୀର କିଣିବେ, ଯୋଉ ପ୍ୟାକେଟ ହେଉ କି ବିକ୍ରି ହେଉଛି କ୍ଷୀର ତାକୁ କିଣିବେ, ସବୁଥିରେ ଜିଏସଟି। ସରକାର ଗୋଟିଏ ପଟେ କର ଲଦୁଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ରାତି ପାଇଲେ ହାଣ୍ଡିଶାଳରେ ଆବଶ୍ୟକ ହେଉଥିବା ଦ୍ରବ୍ୟ ଗୁଡ଼ିକ ଉପରେ ଦ୍ରବ୍ୟ ଓ ସେବା କର ବା ଜିଏସଟି ଲଗାଉଛନ୍ତି। ଅନ୍ୟପଟରେ ସୁଭଦ୍ରା ଯୋଜନା, ସିଏମ୍ କୃଷକ ଯୋଜନା, ଏଭଳି ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯାଉଛି। ବର୍ଷକୁ 10,000 ଟଙ୍କା ମହିଳା ପାଇବେ ସୁଭଦ୍ରା ଯୋଜନାରେ। ସବୁ ମହିଳା ନୁହନ୍ତି, ତା ଦେହରେ ବି କାଣ୍ଟଛାଣ୍ଟ ହେଲାଣି। କିନ୍ତୁ ମହିଳାମାନେ ଯେତେବେଳେ ହାଣ୍ଡିଶାଳ ଭିତରେ ପ୍ରବେଶ କରୁଛନ୍ତି, ହଳଦୀ ଗୁଣ୍ଡ ପ୍ୟାକେଟ କିଣିଲେ ତା ଦେହରେ ଜିଏସଟି ଲାଗୁଛି। ପ୍ୟାକେଟ ହେଇଥିବା ଯେକୌଣସି ଦ୍ରବ୍ୟ ଉପରେ ଟ୍ୟାକ୍ସ। ଆମେ କହିବା କଥା, ସରକାର ଗୋଟିଏ ଜନମଙ୍ଗଳକାରୀ ରାଷ୍ଟ୍ରର ସରକାର। ସରକାରଙ୍କର ପ୍ରଥମ ପରମ କର୍ତ୍ତବ୍ୟ ହେଉଛି ଲୋକ କଲ୍ୟାଣକାରୀ ଯୋଜନାକୁ କାର୍ଯ୍ୟକାରୀ କରିବା। ଯେତେବେଳେ ଅରବପତି ମହାଧନୀ ମାନଙ୍କର ଟ୍ୟାକ୍ସ ଛାଡ଼ କରାଯାଉଛି, ଯେତେବେଳେ ଭୋଗ ବିଳାସରେ ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀମାନେ ରହୁ ଜୀବନ କାଟୁଛନ୍ତି, ସେମାନେ ଭୋଗ ବିଳାସରେ ରହିବା ପାଇଁ ନିଜ ପାଇଁ ନିଜେ ଦରମା ବୃଦ୍ଧି କରୁଛନ୍ତି, ଆବଶ୍ୟକ ସମସ୍ତ ସୁବିଧା ସେମାନେ ଉପଲବ୍ଧ କରୁଛନ୍ତି, ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେ ସଂସଦ ହଉ, ବିଧାନସଭା ହଉ। ଅନ୍ୟ ପକ୍ଷରେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକମାନେ ରାତି ପାଇଲେ ଯୋଉ ଜିନିଷଟିଏ କିଣିବେ ହାଣ୍ଡିଶାଳ ପାଇଁ, ଜିନିଷଟିଏ କିଣିବେ ପିଲାର ପାଠ ପଢ଼ା ପାଇଁ, ଜିନିଷଟିଏ କିଣିବେ ରୋଗାଗ୍ରସ୍ତ ବାପା ମାଙ୍କ ପାଇଁ, ସବୁଥିରେ ଟିକସ, ଜିଏସଟି।
ଆମେ କହିବା କଥା, ସରକାର ଏ ସମ୍ପର୍କରେ, ନିର୍ବାଚିତ ସରକାର, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ନିର୍ବାଚିତ ସରକାର ଲୋକଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରିବା କଥା। ଏଟା ତାଙ୍କର ପ୍ରଥମ ପରମ ପ୍ରଧାନ କର୍ତ୍ତବ୍ୟ ହେବା କଥା। କିନ୍ତୁ ଯେଉଁ ଦୃଶ୍ୟଟି ଦେଖିବାକୁ ମିଳୁଛି, ଯେଉଁ ଚିତ୍ରଟି ଦେଖିବାକୁ ମିଳୁଛି, ବଢ଼ି ଚାଲିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର, ତା ଦେହରେ ପୁଣି ଜିଏସଟି। ଏଇ ଯେଉଁ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ଦିଗରେ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ଗୋଟିଏ ସରକାର ଯଦି ବ୍ୟବସ୍ଥିତ ଭାବରେ ଲୋକଙ୍କର ପ୍ରତିଦିନର ଜୀବନ ଯାତ୍ରାକୁ କିପରି ଭାବରେ ସରଳ ସମୃଦ୍ଧ କରିବେ, ସେ କଥା ନେଇ, ସେ କଥାକୁ ଆଖି ଆଗରେ ରଖି ଚିନ୍ତା କରୁନାହାନ୍ତି। ସେ ଅଟା ହଉ, ଚିନି ହଉ, ଚାଉଳ ହଉ, ଯାହା ବି ହଉ, ହାଣ୍ଡିଶାଳ ପାଇଁ ଆବଶ୍ୟକ ଥିବା ସମସ୍ତ ଦ୍ରବ୍ୟ ଉପରେ, ପ୍ରାୟତଃ ଦ୍ରବ୍ୟ ଉପରେ ଜିଏସଟି। ଆମେ କହିବା କଥା ଯେ ଲୋକଙ୍କର କଲ୍ୟାଣ ପାଇଁ ନିର୍ବାଚିତ ହେଇଥିବା ଗୋଟିଏ ଗଣତାନ୍ତ୍ରିକ ସରକାର କାହିଁକି କେଜାଣି ମହାଧନୀମାନଙ୍କ ଟିକସ ଛାଡ଼ କରୁଛନ୍ତି ଆଉ ସାଧାରଣ ଲୋକଙ୍କ ଉପରେ, ଯେଉଁମାନେ ହାଣ୍ଡିଶାଳରେ ଥିବା ସୁଭଦ୍ରା ମାନେ, ଆମେ ସୁଭଦ୍ରା ଶବ୍ଦଟା ଏଇଥିପାଇଁ ବ୍ୟବହାର କରୁଛୁ, ଏବେ ଦେଖୁଛୁ ହୋର୍ଡିଂରେ ସାରା ଓଡ଼ିଶାରେ ମା ସୁଭଦ୍ରା ଯିଏ ପୁରୀରେ ଅଛନ୍ତି ଶ୍ରୀକ୍ଷେତ୍ରରେ, ତାଙ୍କର ସିମ୍ବଲକୁ ବ୍ୟବହାର କରୁଛନ୍ତି ଆଉ ମହିଳାମାନଙ୍କ ଫଟୋ ମଧ୍ୟ ଲାଗିଛି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଫଟୋ ବି ଲାଗିଛି। ଆମେ କହିବା କଥା, ଯୋଉ ସୁଭଦ୍ରା ଶବ୍ଦଟି ବ୍ୟବହାର କରୁଛନ୍ତି, ଯୋଉଥିରେ ଗୋଟିଏ ହୋର୍ଡିଂ ଲାଗୁଛି ସୁଭଦ୍ରା ସୁଭଦ୍ରା ବୋଲି କହୁଛନ୍ତି, ସୁଭଦ୍ରା ଯୋଜନା, ବର୍ଷକୁ 5000 ଟଙ୍କା ପାଇବେ ପାଖାପାଖି କୋଟିଏ ମହିଳା ରାଜ୍ୟରେ, କିନ୍ତୁ 2 କୋଟିରୁ ଅଧିକ ମହିଳା ଅଛନ୍ତି, 2 କୋଟିରୁ ଅଧିକ ସୁଭଦ୍ରା ଅଛନ୍ତି। ମାନେ ଆମେ କହିବା କଥା, ସରକାରଙ୍କର ଯୋଉ ଶବ୍ଦ ବ୍ୟବହୃତ ଶବ୍ଦ, ତେବେ ସେ 2 କୋଟିରୁ କୋଟିଏ ପାଖାପାଖି ପାଇବେ ଆଉ କୋଟିଏ ବଞ୍ଚିତ ହେବେ, ଏଭଳି ଗୋଟିଏ ଆଶଙ୍କା ଦେଖାଦେଇଛି। ତେବେ ଯେଉଁ କୋଟିଏ ମହିଳା ପାଇବେ ବର୍ଷକୁ ମାତ୍ର 5000, କିନ୍ତୁ ହାଣ୍ଡିଶାଳ ଉପରେ, ଘର ଉପରେ ଯୋଉ ବୋଝ, ଜିଏସଟିର ବୋଝ ମାସକୁ 3000 ଅଧିକ। ରାତି ପାଇଲେ ପରିବା ଦର ବଢୁଛି, ତେଲର ଦର ବଢୁଛି, ଅଟାର ଦର ବଢୁଛି, ଚିନିର ଦର ବଢୁଛି। ମୁଣ୍ଡରେ ଲଗେଇବା ପାଇଁ ଯୋଉ ତେଲ ବ୍ୟବହୃତ ହଉଛି, ତା ଦେହରେ ଜିଏସଟି। ଆପଣ ଥରେ ଚିନ୍ତା କରନ୍ତୁ, କେଉଁ କେଉଁ ଦ୍ରବ୍ୟ ଉପରେ 5% ଜିଏସଟି, କେଉଁ ଦ୍ରବ୍ୟ ଉପରେ 12%, ପୁଣି 18% ଜିଏସଟି ଲାଗୁ ହଉଛି। ଜୀବନ ରକ୍ଷାକାରୀ ଔଷଧ ଉପରେ ଜିଏସଟି, ଏହାକୁ କହିବା ଲୋକମଙ୍ଗଳକାରୀ ସରକାର? ଗୋଟିଏ ସରକାରରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଅଛନ୍ତି। ସେମାନଙ୍କର ପ୍ରଥମ ଯୋଉ ଦାୟିତ୍ୱ ହେଉଛି, ଯୋଉ କର୍ତ୍ତବ୍ୟ ହେଉଛି, ସେମାନେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା। ନିର୍ବାଚନରେ ସମୟରେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ କ'ଣ ହଉଛି? ଥରେ ନିର୍ବାଚିତ ହେଲା ପରେ, ସରକାର ଗଢ଼ିଲା ପରେ, ସାଧାରଣତଃ ଆମେ ମାର୍କେଟକୁ ଗଲା ବେଳକୁ ଆଳୁ କ୍ରାଇସିସ୍, ପିଆଜ କ୍ରାଇସିସ୍, ବଢ଼ିଲା ଦର, ଆଜି ଏତିକି ଦର ବଢ଼ିଲାଣି। ଆମେ ସେଥିପାଇଁ ଆଜି ଦିନରେ ରାଜନୀତି ପ୍ରସଙ୍ଗ ରଖିନାହୁଁ। ଲୋକଙ୍କର ପ୍ରତିଦିନର ହାଣ୍ଡିଶାଳରେ ଥିବା ସୁଭଦ୍ରା ମାନେ, ହାଣ୍ଡିଶାଳକୁ ବ୍ୟବହାର କରୁଥିବା ସୁଭଦ୍ରା ମାନେ, ସୁଭଦ୍ରା ଅର୍ଥାତ୍ ମା ମାନେ କିପରି ଯନ୍ତ୍ରଣା ଭୋଗୁଛନ୍ତି, ତାରି ଉପରେ ସରକାରଙ୍କ ଦୃଷ୍ଟିକି ଆଣୁଛୁ। ସରକାର ଗୋଟିଏ ପଟେ ଜିଏସଟି ଲଗାଇ କର ଆଦାୟ କରୁଛନ୍ତି, ଅନ୍ୟ ପକ୍ଷରେ ବା ଅନ୍ୟ ପଟରେ ମାର୍କେଟରେ ଦରଦାମ ବଢି ଚାଲିଛି, ହୁ ହୁ ହେଇକି ବଢି ଚାଲିଛି। ଯେଉଁ ଦ୍ରବ୍ୟରେ ହାତ ମାରିବେ ନିଆଁ ଲାଗିବ, ହାତ ହାତ ତାତି, ଏମିତି ମାର୍କେଟରେ ନିଆଁ। ଆମେ ସମୀକ୍ଷାରୁ ଜାଣୁଛୁ ଯେ 3 ଜଣିଆ ପରିବାର ଉପରେ ଏଇ ଯୋଉ ଜିଏସଟି ବ୍ୟବହାର, ଜିଏସଟି ଲାଗୁ ହେବା ପରେ, ନୂଆ ଜିଏସଟି ଲାଗୁ ହେବା ପରେ 3 ଜଣିଆ ପରିବାର ଉପରେ 3000 ଟଙ୍କାର ଅଧିକ ବୋଝ ପଡୁଛି। ଆଉ ସରକାର ପ୍ରଚାର କରୁଛନ୍ତି ଯେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 5000। ଏହା ଗୋଟିଏ ବିରୋଧାଭାସ ନୁହେଁ କି? ସୁଭଦ୍ରା ସୁଭଦ୍ରା ବୋଲି କହୁଛ, ପ୍ରଚାର କରୁଛ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଫଟୋ ଛାପୁଛ, ହୋର୍ଡିଂରେ ଲଗାଉଛ। ଥରଟେ ଚିନ୍ତା କରୁ ସରକାର, ଗୋଟିଏ ନିର୍ବାଚିତ ସରକାର ଥରଟେ ଚିନ୍ତା କରୁ ଯେ ସରକାରକୁ ଆସିଲା ପରେ କାହିଁକି ବଜାରର ଦରଦାମକୁ ନିୟନ୍ତ୍ରଣ କରିବାରେ ବିଫଳ ହେଇଛି? କ'ଣ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ ଉପରେ ଜିଏସଟି ଲଗେଇଛି? ପେନସିଲ ଉପରେ ଜିଏସଟି, ଜୀବନ ରକ୍ଷାକାରୀ ଔଷଧ ଉପରେ ଜିଏସଟି। ଆମେ ସେଇ କଥା କହୁଛୁ ଯେ ରାଜ୍ୟର ମୋହନ ସରକାର ଥରେ ମାର୍କେଟ ଉପରେ ସରକାରଙ୍କ ନିୟନ୍ତ୍ରଣ କାହିଁକି ନାହିଁ ତାକୁ ତର୍ଜମା କରନ୍ତୁ, ସମୀକ୍ଷା କରନ୍ତୁ। କାହିଁକି ଔଷଧ, ପେନସିଲ, ମୁଣ୍ଡ ଲଗେଇବା ତେଲ, ସାବୁନ ସବୁଥିରେ ଜିଏସଟି ଏବଂ ଖାଇବା ତେଲ ଉପରେ? ଏହାର ପୁନର୍ବିଚାର କରାଯାଉ, ଏଥିରୁ ଜିଏସଟି ମୁକ୍ତ କରାଯାଉ ଏହି ସାମଗ୍ରୀକୁ। ଦୈନନ୍ଦିନ ବ୍ୟବହୃତ ହେଉଥିବା, ଯେଉଁ ହାଣ୍ଡିଶାଳରେ ଆବଶ୍ୟକ ହେଉଥିବା ବା ପିଲାମାନଙ୍କର ପାଠପଢ଼ାରେ ଲାଗୁଥିବା ଦ୍ରବ୍ୟ ଉପରେ ଜିଏସଟି ଲଗେଇବା ଗୋଟିଏ ଜନମଙ୍ଗଳକାରୀ ରାଷ୍ଟ୍ର ପାଇଁ ଏବଂ ରାଷ୍ଟ୍ରର ସରକାର ପାଇଁ ବା ରାଜ୍ୟର ସରକାର ପାଇଁ ଏହା ଆଦୌ ଠିକ୍ ନୁହେଁ। ଏହା ଜନକଲ୍ୟାଣ ନୁହେଁ, ବରଂ ଜନବିରୋଧୀ ବୋଲି ଏବେ ସମୀକ୍ଷାରୁ ଜଣାପଡ଼ୁଛି, ସମୀକ୍ଷକମାନେ କହିଲେଣି। ଏବଂ ଯେଉଁମାନେ ଚିନ୍ତାଶୀଳ ବ୍ୟକ୍ତି ସେମାନେ ମଧ୍ୟ ଏଥିରେ କହିବା କହୁଛନ୍ତି, ଯେଉଁ ତଥ୍ୟ ଆସୁଛି ଯେ କର୍ପୋରେଟ ଜଗତ ବା କର୍ପୋରେଟ ହାଉସ ଉପରୁ ଟିକସ କୋଟି କୋଟି ଟଙ୍କା ଛାଡ଼ କରୁଛ, ଶହ ଶହ କୋଟି, ଅଥଚ ସାଧାରଣ ନାଗରିକ ଉପରେ ଟିକସର ବୋଝ ଲଦୁଛ ଜିଏସଟି ନାଁରେ, ପୁଣି ବଜାରକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଯାହା ନିର୍ବାଚନ ସମୟରେ କହିଥିଲ ଯେ ଆମେ ଦରଦାମ ନିୟନ୍ତ୍ରଣ କରିବୁ, ତା କରିପାରୁନା। ତେଣୁ ହାଣ୍ଡିଶାଳ ଉପରେ ଭରସା କରୁଥିବା ବା ନିଜର ପରିବାରକୁ ଚଳେଇବା ପାଇଁ ଭରସା ରଖୁଥିବା ସୁଭଦ୍ରା ମାନେ ଏବେ ସେଇ ଚିନ୍ତାରେ। ତେବେ ଏଇ ସୁଭଦ୍ରାମାନଙ୍କ ଚିନ୍ତାକୁ ଦୂର କରିବା ପାଇଁ ଚିନ୍ତା କେବେ କରିବେ ସରକାର? ସେ ମୋହନ ସରକାର ହୁଅନ୍ତୁ, ମୋଦି ସରକାର, ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ସରକାର ଲୋକଙ୍କୁ ଯୋଉ ଭରସା ଦେଇଥିଲା, ଲୋକଙ୍କ ଉପରେ ଯୋଉ ଲୋକଙ୍କର ଯୋଉ ଭରସା ବିଶ୍ୱାସ ଆସିଥିଲା, ତାହା ହେଲା ହଁ, ନିର୍ବାଚିତ ହେଲେ ଏଥର ମୋଦି ସରକାର, ଏଥର ମୋହନ ସରକାର ନିଶ୍ଚିତ ଭାବରେ ଆମେ ଯୋଉ ଖାଦ୍ୟ, ବସ୍ତ୍ର, ଔଷଧ, ଏଇ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବା ପେଟ ପାଟଣାର କଥା, ତାକୁ ନିଶ୍ଚିତ ଶସ୍ତାରେ ବା ସୁଲଭ ମୂଲ୍ୟରେ ଏବଂ ବଜାର ମିଳିବ ଏବଂ ବଜାର ବ୍ୟବସ୍ଥାଟି ନିୟନ୍ତ୍ରିତ ହେବ। ଆଉ ଦରଦାମ ବୃଦ୍ଧିର ବୋଝ ପରିବାର ଉପରେ ପଡ଼ିବ ନାହିଁ। ଜିଏସଟିର ବୋଝ ପରିବାରର ଛୁଆଙ୍କ ପାଠପଢ଼ା ଉପରେ ପଡ଼ିବ ନାହିଁ। ରୋଗଗ୍ରସ୍ତ ବାପା ମାଙ୍କ ପାଇଁ ଔଷଧ କିଣାରେ ଜିଏସଟିର ବୋଝ ପଡ଼ିବ ନାହିଁ। କିନ୍ତୁ କ'ଣ ଦେଖୁଛୁ, କ'ଣ ଦେଖୁଛନ୍ତି ଘରେ ଘରେ ସୁଭଦ୍ରା ମାନେ? ଘରେ ଘରେ ସୁଭଦ୍ରା ମାନେ, ଓଡ଼ିଶାର ସୁଭଦ୍ରା ମାନେ ଏବେ ଦେଖୁଛନ୍ତି, 2 କୋଟିରୁ ଅଧିକ ସୁଭଦ୍ରା ମାନେ ସେମାନେ ଦେଖୁଛନ୍ତି ଯେ ତାଙ୍କ ହାଣ୍ଡିଶାଳ ଉପରେ ସରକାରଙ୍କର ଜିଏସ୍ଟି ବୋଝ ଏପରି ସ୍ଥିତି କରିଛି, ମାସକୁ 3 ଜଣିଆ ପରିବାର ଉପରେ 3000 ଟଙ୍କାର ବୋଝ, ଆର୍ଥିକ ବୋଝ ପଡ଼ୁଛି। ଆମେ ଆଶା କରିବୁ ମୋହନ ସରକାର ଯୋଜନା କାର୍ଯ୍ୟକାରୀ କରନ୍ତୁ। ସୁଭଦ୍ରା ଯୋଜନା, ସେଥିରେ ଆମର ବିରୋଧ ନାହିଁ। ସିଏମ୍ କୃଷକ ଯୋଜନାରେ 4000 ଦେବେ, ସେ କଥାରେ ଆମର ବିରୋଧ ନାହିଁ। କିନ୍ତୁ ବଜାର ବ୍ୟବସ୍ଥାକୁ ନିୟନ୍ତ୍ରିତ କରନ୍ତୁ, ଜିଏସ୍ଟି ଲାଗୁ କରନ୍ତୁ, କିନ୍ତୁ ଔଷଧ ଉପରେ ବା ପିଲାଙ୍କ ପେନସିଲ ଉପରେ, ବହିପତ୍ର ଉପରେ କି ଖାଇବା ତେଲ କି ଚିନି ଆଉ କ୍ଷୀର ଉପରେ ନୁହେଁ। ଏହା ହେଲେ ଗୋଟିଏ ରାଜ୍ୟ ବା ରାଷ୍ଟ୍ରର ଜନମଙ୍ଗଳକାରୀ ସରକାର ବୋଲି ଆମେ ଗର୍ବର ସହିତ କହିପାରିବୁ। ନତୁବା ଏହା ଲୋକ କଲ୍ୟାଣକାରୀ ନୁହେଁ, ଲୋକ ବିରୋଧୀ କାର୍ଯ୍ୟ। ଏ ସମ୍ପର୍କରେ ମୋହନ ସରକାର, ମୋଦି ସରକାର, ଡବଲ ଇଞ୍ଜିନ ସରକାର ଚିନ୍ତା କରନ୍ତୁ। ରହିଲୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ। ଧନ୍ୟବାଦ ସହ ନମସ୍କାର।